ବଜ୍ରପାତରେ ଦୁଇ ଗୁରୁତର, ଚାରି ଛେଳି ମୃତ। ତେବେ କାମାକ୍ଷାନଗର ଥାନା ଅନ୍ତର୍ଗତ ପଲ୍ଲୀସାନ୍ତ୍ରାପୁର ଗ୍ରାମ ଓ ଖଟଖୁରା ଗାଁରେ ଘଟିଯାଇଛି ଏଭଳି ଅଭାବନୀୟ ଘଟଣା। ତେବେ ସୂଚନା ମୁତାବକ କାନପୁରା ପଞ୍ଚାୟତର ପଲ୍ଲୀସାନ୍ତ୍ରାପୁର ଗାଁର ଗୁରୁବାରୀ ନାୟକ ଘରେ ଥିବାବେଳେ ବଜ୍ରପାତ ଘଟିଥିଲା। ଫଳରେ ଗୁରୁବାରୀ ଗୁରୁତର ଭାବେ ଆହତ ହୋଇପଡ଼ିଥିବା ବେଳେ ରହୁଥିବା ଘରଟି ଜଳି ଯାଇଥିଲା। ପରେ ପଡ଼ୋଶୀ ଲୋକେ ତୁରନ୍ତ ଗୁରୁବାରୀଙ୍କୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେପରି ବାଲିଗରଡ଼ ପଞ୍ଚାୟତର ଖାତଖୁରା ଗାଁର କଟାସାହିର ବିଦ୍ୟାଧର ବେହେରା ଛେଳି ଚରାଇବାକୁ ଯାଇଥିବା ବେଳେ ବଜ୍ରପାତ ହୋଇଥିଲା। ଫଳରେ ବିଦ୍ୟାଧର ଗୁରୁତର ହୋଇଥିବା ବେଳେ ତାଙ୍କର ଚାରୋଟି ଛେଳିଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ପରେ ପାଖରେ ଥିବା କେତେକ ଲୋକ ବିଦ୍ୟାଧରଙ୍କୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଉଭୟଙ୍କର ଚିକିତ୍ସା ଜାରି ରହିଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ସୁମନ୍ତ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।